ଜନ୍ମଦିନରେ ଶିଶୁର ମୃତ୍ୟୁ। ଫାଣ୍ଡି ପଛପଟ ପୋଖରୀରୁ ୬ ବର୍ଷର ଶିଶୁ ପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଟିପିଲେଇ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଗାଁର ରମାକାନ୍ତ ନାୟକଙ୍କ ସାନ ପୁଅ ରିଷିର ଗତକାଲି ଜନ୍ମଦିନ ଥିଲା। ନୂଆ ଡ୍ରେସ୍ ପିନ୍ଧି ଗତକାଲି ଅପରାହ୍ନରେ ବଡ଼ ଭାଇ ସହ ଖେଳିବାକୁ ଘରୁ ବାହାରିଥିଲା ସେ। ତେବେ ଖେଳିସାରି ବଡ଼ ଭାଇ ଘରକୁ ଫେରିଥିବା ବେଳେ ରିଷି କିନ୍ତୁ ଘରକୁ ଫେରିନଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ନିକଟସ୍ଥ ଫାଣ୍ଡି ପଛପଟ ପୋଖରୀରୁ ମିଳିଥିଲା ରିଷିର ମୃତଦେହ। ପରିବାର ଲୋକେ ରିଷିକୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ରିଷିକୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ସୁରପ୍ରତାପପୁର ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ଦାଏର କରିଥିଲେ। କେମିତି ଶିଶୁର ମୃତ୍ୟୁ ଘଟିଲା ତାର କାରଣ ଖୋଜୁଛି ସୁରପ୍ରତାପପୁର ଫାଣ୍ଡି ପୋଲିସ। ଭୁବନ ମେଡିକାଲରେ ସୁରପ୍ରତାପପୁର ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ରିଷିର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।